ଶ୍ରୀଅଙ୍ଗର ହୋଇନି କ୍ଷତି। ଖସାପଡ଼ା ନୀତି ପରେ ସାମ୍ନାକୁ ଆସିଲା ଶ୍ରୀଅଙ୍ଗ ସମ୍ପର୍କରେ ସୂଚନା। ଦେବୀ ସୁଭଦ୍ରାଙ୍କର ପାଟକୁ କାଟି ଦେଇଥିଲେ ମୂଷା ଓ ଅସରପା। ଖସାପଡ଼ା ପରେ ଏସବୁକୁ ସୁଧାରିଲେ ବାଡ଼ଗ୍ରାହୀ। ତୁରନ୍ତ ପଦକ୍ଷେପ ନ ନେଲେ ବଢ଼ିବ ବିପଦ ବୋଲି କହିଲେ ସେବାୟତ। ରାଜ୍ୟରେ ବଢ଼ିଛି ଅପରାଧ। 51,000 ମାମଲାରେ ହୋଇନି ଚାର୍ଜସିଟ୍। ଜାରି ହେଲା 2022 ପାଇଁ ଗୃହ ବିଭାଗର ଶ୍ୱେତପତ୍ର। ଧର୍ତ୍ତବ୍ୟ ଅପରାଧ ହାର ପ୍ରାୟ 15%କୁ ବୃଦ୍ଧି। 1379ଟି ହତ୍ୟା ମାମଲା ସହିତ ରୁଜୁ ହୋଇଛି 3184ଟି ଦୁଷ୍କର୍ମ ମାମଲା। ମିଛିମିଛିକା ଗର୍ଭବତୀ ନାଟକ, ମେଡିକାଲରେ ହାଇଡ୍ରାମା। ବିନା ଗର୍ଭବତୀ ଥାଇ ପ୍ରସବ କରାଇବାକୁ ଆସିଥିଲେ ମହିଳା, ପରେ ଛୁଆ ଗାୟବ ନେଇ କରିଥିଲେ ଅଭିଯୋଗ। ମେଡିକାଲ ଟେଷ୍ଟ ପରେ ଜଣାପଡ଼ିଲା ସବୁ ସତ। ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ଟାର୍ଗେଟରେ ମହିଳା ଓ ଯୁବତୀ। ଲକ୍ଷ୍ମୀସାଗର ଅଞ୍ଚଳରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଲୁଟିଲେ ଦୁର୍ବୃତ୍ତ। ଅଳଙ୍କାର ଧରି ବାଇକ୍ରେ ମାରିଲେ ଚମ୍ପଟ। ମାମଲାକୁ 3 ଦିନ ବିତିଲା ପରେ ବି ଅଭିଯୁକ୍ତଙ୍କୁ ଧରିନି ପୋଲିସ। ଜଙ୍ଗଲକୁ ବଞ୍ଚାଇବାକୁ ନିଆରା ପଦକ୍ଷେପ। ବର୍ଷ ବର୍ଷ ଧରି ଜଙ୍ଗଲ ଜଗି ରହିଛନ୍ତି ମୟୂରଭଞ୍ଜ ଜିଲ୍ଲା ନାବରା ଗାଁର ନରୋତ୍ତମ ଦାସ। ବୟସର ଅପରାହ୍ନରେ ବି ମାନି ନାହାନ୍ତି ହାର। ନେଇଛନ୍ତି 5000ରୁ ଅଧିକ ଗଛର ଦାୟିତ୍ୱ। ଦେଖିବା ରିପୋର୍ଟ। ଭାରତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା। ଚୀନର କାର୍ଯ୍ୟକଳାପ ନେଇ ଗୁରୁତ୍ୱାରୋପ। ବୁଦ୍ଧାଜୟନ୍ତୀ ପାର୍କ ବୁଲାଇଲେ ମୋଦି, ଖୁଆଇଲେ ସୁଆଦିଆ ଗୁପଚୁପ ଓ ଚା। ଏବଂ ଶ୍ରମିକରୁ ହେଲେ ଷ୍ଟାର। ଦିନେ ଅନ୍ୟ ରାଜ୍ୟରେ ମୂଲ ଲାଗୁଥିଲେ, ଏବେ ବଡ଼ ଅଭିନେତାଙ୍କ ସହିତ କରୁଛନ୍ତି ଫିଲ୍ମ। ଓଡ଼ିଶାରେ ସୁଯୋଗ ନ ମିଳିବାରୁ ଚାଲିଯାଇଥିଲେ ମୁମ୍ବାଇ। ଦେଖିବା ଚନ୍ଦୁ ନାୟକଙ୍କର ଗଞ୍ଜାମ ଭଞ୍ଜନଗରରୁ ବଲିଉଡ ଯାଏଁ ସଫରର କାହାଣୀ।